ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜ ସାରୁମୂଳା ଗ୍ରାମ ପଞ୍ଚାୟତର ଧାନଶଳ ପିଥସାହି ଗାଁରେ ଶିମିଳିପାଳ ଅଭୟାରଣ୍ୟରୁ ଆସିଥିବା 12ରୁ ଉର୍ଦ୍ଧ୍ୱ ହାତୀ ବହୁ କ୍ଷୟକ୍ଷତି କରିଛନ୍ତି। ଗତ 2 ଦିନରେ ହାତୀପଲ ଗାଁରେ ଥିବା ମୋଟ 22ଟି ଘର ମଧ୍ୟରୁ 18ଟି ଘର ଭାଙ୍ଗି ସାରିଛନ୍ତି। ଫଳରେ 18ଟି ପରିବାର ଏବେ ଖୋଲା ଆକାଶ ତଳେ ରାତ୍ରିଯାପନ କରୁଛନ୍ତି। କିଛି ପରିବାର ପୋଖରୀ ଆଡ଼ିରେ ତମ୍ବୁ ଟାଙ୍ଗି ରାତି ତମାମ ହାତୀ ଘଉଡ଼ାଉଛନ୍ତି। ସେପଟେ ହାତୀ ଆକ୍ରମଣ ଯୋଗୁଁ ଘରର ଆସବାବପତ୍ର ଏବଂ ବାସନକୁସନ ନଷ୍ଟ ହୋଇଯିବା ଯୋଗୁଁ ଗତ 2 ଦିନ ହେବ ଲୋକଙ୍କ ଘରେ ଚୁଲି ଜଳିନାହିଁ।
ଘଟଣା ହେଇଛି, ଘର ଦ୍ୱାର ସବୁ ଭାଙ୍ଗି ଦେଇଛନ୍ତି ହାତୀମାନେ।
କେତେ ଦିନ ହେଲାଣି?
ଆଜି 9 ଦିନ ହେଇଗଲାନି। ଆଉ ଏ ସାର୍ ଗୋଟେ ଘର ବନେଇତେ ବହୁତ ପରିଶ୍ରମ କରିଥିଲି ଦେହ ମେହତର, ଆଉ ସବୁ ଭାଙ୍ଗିକି ଚୁରମାର। ଆଜି 9 ଦିନ ହେଲା, ଛୁଆ ପିଲା ଖାଇତେ ବଡ଼ ଆଉ ପୋଖରୀ ଆଡ଼ର।
କୋଉଠି ରହୁଛନ୍ତି? ପୋଖରୀ ଆଡ଼ରେ?
ପୋଖରୀ ଆଡ଼ରେ ରହୁଛେ।
କେମିତି ରହୁଛନ୍ତି?
କିନ୍ତୁ ପୋଖରୀ ଆଡ଼ରେ ସେରକମ ରହିଛି କାକର ଆଉ ରହିଛି ଆଉ।
ଏନେଇ ଫରେଷ୍ଟ ବାଲା ଆସିଥିଲେ?
ଫରେଷ୍ଟ ବାଲା ଆସିଥିଲେ ଯେ ଲାଇନ୍ ବାଇ ଦଉନ, ଲାଇନ୍ ବାଲା ବି ସେଇ ଅନ୍ଧାରରେ ଆସିକି ଫରେଷ୍ଟମାନଙ୍କୁ ବି ଗୁଡ଼ଉଛି, ଆଉ ଆସିବାକୁ ଟିକେ ସେଇ ଫରେଷ୍ଟ ଯଦି ସେମାନଙ୍କୁ ବି ଗୁଡ଼ଉଛି ହାତୀ।
କଣ ହେଇଛି?
ଘଟଣା ହେଉଛି, ହାତୀମାନେ ଆସିକି ସବୁ ଘର ଭାଙ୍ଗି ଦଉଛନ୍। ଆଜିକୁ ହେଲା 9 ଦିନ। ଆଉ ବାଡ଼ି ଗଛପତ୍ର କିଛି ରଖୁନାହାନ୍ତି। ଆମେ ତ ସେଇ ପୋଖରୀ ଆଡ଼ିରେ ଯାଇକି ଛୁଆ ପିଲା ନେଇକି ଆମେ ରହୁଛେ। ଆଉ ଖାଇବା ଆଜି ବହୁତ କଷ୍ଟର। ଛୁଆ ପିଲାମାନଙ୍କୁ ଆମେ ଘୁଷୁରି ଅଛି, ଗୋରୁ ଗାଈ ସବୁ ସେଇଠି ରଖି ନେଇକି ଆମେ ରଖୁଛେ। ଆମେ ମଣିଷ ଯେଉଁଠି ରହୁଛନ୍, ଗୋରୁ ଗାଈ ସେଇଠି ରଖି ଦଉଛେ।
ଘଟଣା ହେଇଛି, ଘର ଦୁଆର ସବୁ ଭାଙ୍ଗି ଦେଇଛନ୍। ଠାକୁରମାନେ ଆସୁଛନ୍, ଚାଉଳ ଖାଇଛନ୍, ଧାନ ଖାଇଛନ୍। କେଠି ଆମର ରହିବା? ସମସ୍ତେ ଯାଇକରି ଗଡ଼ିଆ ପୋଖରୀରେ ରହିଛେ। ଖାଇବା ପିଇବା କିଛି ହଉନାହିଁ ଆମର ତ। ଭୟର ରାନ୍ଧି ପାରୁନି, କିଛି କରିପାରୁନି। ସବୁ ହାଣ୍ଡି ଫାଣ୍ଡି ସବୁ ମାଡ଼ି ଦେଇକିରି ଭାଙ୍ଗି ଦେଇଛନ୍ ଚୁରମାର। ଘର ଦୁଆର ସବୁ ଭାଙ୍ଗି ଦେଇଛନ୍, ପୁରା କିଛି ନାହିଁ। ଘର ଦୁଆର ବି ପୁରା ସବୁ ଟାଣି ଆଣୁଛନ୍, ବାସ ଟାସ ସବୁ ଭାଙ୍ଗି ଦେଇଛନ୍। ଆଉ କାଲି ରାତିରେ ତ ସେ ହାତୀ ଛୁଆ ଘର ଭିତରେ ପଶିକିରି ସବୁ ଧାନ ଖାଇ ଦେଇଛି, ଚାଉଳ ସବୁ ବୁଣି ଦେଇଛି ପୁରା। ମଣିଷକୁ ଖେଦିତେ, ମଣିଷ ଖେଦିତେ ଗଲେ ସିଏ ତ ଉଡ଼ି ଲୋକକୁ ସେ ଇଏ ମାନେ ଆସିଥିଲା ଫରେଷ୍ଟର ମାନେ, ଖେଦିତେ ଖେଦି ପାରିଲାନି, ସେମାନେ ଭୟରେ ପଡ଼ି ଯାଉଛନ୍। ଫରେଷ୍ଟର ମାନେ ଯାଇକିରି କାର ଗୋଡ଼ ଭାଙ୍ଗିଛି, କାର ଗାଡ଼ି ଭାଙ୍ଗି ଦେଇଛନ୍। ଭୟରେ ତ ଆଉ କେହି ବି ଯାଇପାରୁନି ଖେଦିତେ। ସେଇ ପାଇଁ ଆମକାକୁ କହୁଛନ୍ 2000 ଟଙ୍କା ଦେବ। 2000 ଟଙ୍କାର କିସ ହବ? ଘର ଦୁଆର ଭାଙ୍ଗା କିସ? ଆମର ଘର ଦୁଆର କେରକମ ଭାଙ୍ଗି ଦେଇଛନ୍। ଘର ଗୋଟେ ବନିଦିଅ, 2000 ଟଙ୍କା ଆମର ପଇସା ଲବାନି।
ଖବର ପାଇ ଗାଁରେ ମୋରଡ଼ା ବିଧାୟକ ଓ ସହକାରୀ ବନ ସଂରକ୍ଷକ ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରି ଖୁବ୍ ଶୀଘ୍ର ପଲିଥିନ୍ ଓ ରନ୍ଧା ଖାଦ୍ୟ ଯୋଗାଇ ଦେବେ ବୋଲି ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ସେପଟେ ହାତୀପଲ ଦିନ ତମାମ ଧାନଶଳ, ଧବାକୁଣ୍ଡିଆ, ବଘସାହି ଗାଁ ପାଖ ଜଙ୍ଗଲରେ ରହୁଛନ୍ତି। ଧବାକୁଣ୍ଡିଆ ଗାଁର ସୀତା ହାଁସଦାଙ୍କୁ ଶନିବାର ଦିନ ହାତୀ କଚାଡ଼ି ଦେବା ଫଳରେ ସେ ଗୁରୁତର ହୋଇଛନ୍ତି। ତାଙ୍କୁ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ପଠାଯାଇଛି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।